ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ଉଦିତ ନାରାୟଣ।
ମୁଁ କାଦମ୍ବରୀ। ଅହମ୍ମଦାବାଦର ମୋଟେରା ଷ୍ଟାଡିୟମରେ ଆୟୋଜିତ ନମସ୍ତେ ଟ୍ରମ୍ପ କାର୍ଯ୍ୟକ୍ରମରେ ମୋଦି ଓ ଟ୍ରମ୍ପ ଯୋଡ଼ି ସାରା ବିଶ୍ୱକୁ ଅନେକ ବାର୍ତ୍ତା ଦେଇଛନ୍ତି। ଦୁଇ ଶକ୍ତିଶାଳୀ ଦେଶର ଦୁଇ ନେତା ଆତଙ୍କବାଦ, ବାଣିଜ୍ୟ, ଉର୍ଜା ସମେତ ଅନେକ କ୍ଷେତ୍ରରେ ଭାରତ ଓ ଆମେରିକା ମଧ୍ୟରେ ଆଲୋଚନା ହେବ।
ଭାରତକୁ ସୁନେଲି ସ୍ୱପ୍ନ ଦେଖାଇବା ସହ ସୁଖ ଦୁଃଖରେ ସାଥୀ ହେବା ପାଇଁ କଥା ଦେଲେ ଆମେରିକା ରାଷ୍ଟ୍ରପତି। ସାରା ବିଶ୍ୱ ପାଇଁ ଭାରତର ଗଣତନ୍ତ୍ର ଏକ ଉଦାହରଣ ବୋଲି କହିଲେ ଟ୍ରମ୍ପ। ଭାରତ ଏବେ ଆର୍ଥିକ ପରିସ୍ଥିତିରେ ମାନ୍ଦାବସ୍ଥା ଦେଇ ଗତି କରୁଥିବା ବେଳେ ଟ୍ରମ୍ପ କହିଛନ୍ତି, ଭାରତର ଅର୍ଥନୀତି ଏବେ ନୂଆ ଶିଖରକୁ ପହଞ୍ଚିବାକୁ ଯାଉଛି।
ଭାରତ ଓ ଆମେରିକା ମଧ୍ୟରେ ବୃହତ ବାଣିଜ୍ୟିକ କାରବାର ଆଲୋଚନା ହେବ। ଭାରତ ଆମେରିକାର ବଡ଼ ରପ୍ତାନୀ ବଜାର ବୋଲି ଟ୍ରମ୍ପ କହିଥିଲେ। ଆତଙ୍କବାଦୀ କ୍ଷେତ୍ରରେ ଦୁଇ ଦେଶ ଏକ ହୋଇ କାମ କରିବେ।
ବଲିଉଡ ଫିଲ୍ମର ଢେର ପ୍ରଶଂସା କରିବା ସହ ଭାରତର ସଂସ୍କୃତି ଓ ପରମ୍ପରାକୁ ମନେ ପକାଇଲେ ଆମେରିକା ରାଷ୍ଟ୍ରପତି। ଜଣେ ଚା ବିକାଳିରୁ ନିଜର ଅଦମ୍ୟ ଉଦ୍ୟମ ଏବଂ ପରିଶ୍ରମ ଫଳରେ ମୋଦି ଆଜି ଭାରତ ଭଳି ଏକ ଗଣତନ୍ତ୍ର ରାଷ୍ଟ୍ରର ପ୍ରଧାନମନ୍ତ୍ରୀ ହୋଇପାରିଛନ୍ତି ବୋଲି ଟ୍ରମ୍ପ କହିଲେ।
ମୋଦିଙ୍କ ପରିଶ୍ରମ ମୋତେ ବହୁତ ପ୍ରେରିତ କରିଛି ବୋଲି ଟ୍ରମ୍ପ କହିଥିଲେ। ମୋଦି ମଧ୍ୟ ଟ୍ରମ୍ପଙ୍କୁ ଭୁରି ଭୁରି ପ୍ରଶଂସା କରିବା ସହ ଭାରତ ଆସିଥିବାରୁ ଅଶେଷ ଅଶେଷ ଧନ୍ୟବାଦ ଦେଇଥିଲେ।
ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଭାରତ ଗସ୍ତକୁ ବିରୋଧ କରିଛି ଏସ୍ୟୁସିଆଇ କମ୍ୟୁନିଷ୍ଟ। ଆଜି ବ୍ରହ୍ମପୁର କମାପାଲି ଛକରେ ଏସ୍ୟୁସିଆଇ କର୍ମକର୍ତ୍ତାମାନେ "ଗୋ ବ୍ୟାକ୍ ଡୋନାଲ୍ଡ ଟ୍ରମ୍ପ" ସ୍ଲୋଗାନ ଦେଇ ଆମେରିକା ରାଷ୍ଟ୍ରପତିଙ୍କର କୁଶପୁତ୍ତଳିକା ଦାହ କରିଥିଲେ।
ଦେଶର ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ଅବସ୍ଥା, ବେରୋଜଗାରୀକୁ ରୋକିବାରେ କେନ୍ଦ୍ରର ବିଜେପି ସରକାର ବିଫଳ ହୋଇଛି। କିନ୍ତୁ ଟ୍ରମ୍ପଙ୍କ ଗସ୍ତ ପାଇଁ ଜନସାଧାରଣଙ୍କ କୋଟି କୋଟି ଟଙ୍କାକୁ ପାଣି ଭଳି ଖର୍ଚ୍ଚ କରୁଛନ୍ତି ବୋଲି ଅଭିଯୋଗ କରିଛି ଏସ୍ୟୁସିଆଇ।
ମଣ୍ଡି ଅବ୍ୟବସ୍ଥା ଓ ଧାନ କିଣା ପ୍ରସଙ୍ଗକୁ ନେଇ ବିରୋଧୀଙ୍କ ନାରାବାଜି ଫଳରେ ଗୃହକୁ ବାରମ୍ବାର ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ସେପଟେ ବିଜେପି କହିଛି, ଭୁଲ ଟୋକନ ବ୍ୟବସ୍ଥାରୁ ଧାନ କିଣାଯାଇ ପାରୁନଥିବା ମୁଲତବୀ ଦେଇଥିଲୁ, ମାତ୍ର ବାଚସ୍ପତି ଅଗ୍ରାହ୍ୟ କରିଦେଲେ। ବାଚସ୍ପତି ତୁରନ୍ତ ଏହାକୁ ଗ୍ରହଣ କରନ୍ତୁ ବୋଲି ବିଜେପି କହିଛି।
ସେହିପରି ମଣ୍ଡିରେ ହଜାର ହଜାର ବସ୍ତା ଧାନ ପଡ଼ି ରହିଛି। ଏଭଳି ସ୍ଥିତିରେ ଅନେକ ଚାଷୀ ଆତ୍ମହତ୍ୟା କରିବାକୁ ବସିଛନ୍ତି ବୋଲି କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି କହିଛନ୍ତି। ତେବେ ମନ୍ତ୍ରୀ ଗୃହରେ ଉତ୍ତର ରଖିଲେ ମଧ୍ୟ ଚାଷୀଙ୍କ ଧାନ କିଣା ଯାଉନି। ମୁଲତବୀ ପ୍ରସ୍ତାବକୁ ଗ୍ରହଣ ନ କରିବା ଯାଏ ହଟ୍ଟଗୋଳ ଜାରି ରହିବ ବୋଲି ବିରୋଧୀ କହିଥିଲେ।
ସମସ୍ୟା ଚାଷୀଙ୍କର ନୁହେଁ, ବିରୋଧୀ ଦଳମାନଙ୍କର। ସେମାନେ ଚାଷୀ, ଶ୍ରମିକ କୌଣସି ପ୍ରସଙ୍ଗରେ ଆଲୋଚନା ଚାହୁଁନାହାନ୍ତି। ଏହି କଥା କାଳେ ବାହାରକୁ ଆସିଯିବ, ସେଥିପାଇଁ ଗୃହ ଅଚଳ କରୁଛନ୍ତି। ସରକାର ଚାଷୀଙ୍କ ପାଇଁ ସଚେତନ ଅଛନ୍ତି। କୃଷି ବଜେଟ୍ ବି ଆସିଛି ବୋଲି କହିଛନ୍ତି ବିଜେଡି ବିଧାୟକ।
ଦୁର୍ନୀତିଗ୍ରସ୍ତଙ୍କ ବିରୋଧରେ କଡ଼ା ଆଭିମୁଖ୍ୟ ଜାରି ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୁର୍ନୀତିଗ୍ରସ୍ତ 6 ଅଧିକାରୀଙ୍କ ପେନ୍ସନ ସୁବିଧା ସ୍ଥାୟୀ ଭାବେ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏତଦ୍ ବ୍ୟତୀତ 2 ଜଣ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି।
ଗତ ଅଗଷ୍ଟ ମାସରୁ ଏପର୍ଯ୍ୟନ୍ତ 74 ଜଣ ଅଧିକାରୀଙ୍କୁ ଚାକିରିରୁ ବରଖାସ୍ତ କରାଯାଇଥିବା ବେଳେ 15 ଜଣଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ରାଜ୍ୟ ଦୁର୍ନୀତି ନିବାରଣ ବିଭାଗ ଦ୍ୱାରା ଦୁର୍ନୀତି ଅଭିଯୋଗ ସାବ୍ୟସ୍ତ ହେବା ପରେ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ମୁଖ୍ୟମନ୍ତ୍ରୀ।
ମ୍ୟାଟ୍ରିକ୍ ପରୀକ୍ଷା ନେଇ ପ୍ରତିକ୍ରିୟା ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ। କେଉଁଠି ଆଇନ ଶୃଙ୍ଖଳା ଭାଙ୍ଗିବା ପରିସ୍ଥିତି ନାହିଁ। କେବଳ ଢେଙ୍କାନାଳ କଙ୍କଡ଼ାହାଡ଼ରେ ବିଶୃଙ୍ଖଳା ଦେଖାଦେଇଥିଲା। ସେ ସମ୍ପର୍କରେ ପୋଲିସ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି।
ଶୃଙ୍ଖଳା ସହିତ ଚାଲିଛି ମ୍ୟାଟ୍ରିକ୍ ପରୀକ୍ଷା। ମ୍ୟାଟ୍ରିକ୍ ପରୀକ୍ଷା କେନ୍ଦ୍ରଠାରୁ 100 ମିଟର ଦୂରତା ଯାଏଁ 144 ଧାରା ଲାଗୁ ହୋଇଛି। ଯେଉଁମାନେ ଏହାର ଉଲ୍ଲଂଘନ କରୁଥିବାର ପ୍ରମାଣ ମିଳିଲେ ପ୍ରଶାସନ ତରଫରୁ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି।
ଝାରସୁଗୁଡ଼ାରେ ଘଟିଛି ଏକ ଅଭାବନୀୟ ଘଟଣା। ମ୍ୟାଟ୍ରିକ୍ ପରୀକ୍ଷା ଦେବାକୁ ଯାଉଥିବା ବେଳେ ସାଇକେଲରୁ ପଡ଼ି ଜଣେ ପରୀକ୍ଷାର୍ଥୀଙ୍କ ମୃତ୍ୟୁ ହୋଇଛି। ମୃତ ଛାତ୍ର ହେଲେ କିର୍ମିରା ବ୍ଲକ ଭାନୁରା ସ୍କୁଲର ଛାତ୍ର ଈଶ୍ୱର ରୋହିଦାସ।
ପରୀକ୍ଷା ଦେବାକୁ ବାଗଡିହି ହାଇସ୍କୁଲକୁ ଯାଉଥିବା ବେଳେ ସାଇକେଲରୁ ଗଳି ପଡ଼ିଥିଲେ ଈଶ୍ୱର। ତେବେ ଆମ୍ବୁଲାନ୍ସ ଆସିବାରେ 2 ଘଣ୍ଟା ବିଳମ୍ବ ହେବାରୁ ପିଲାର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ଖେଳୁ ଖେଳୁ ଚାଲିଗଲା ଜୀବନ। ଗତକାଲି ଗଞ୍ଜାମ ଜିଲ୍ଲା ପୋଲସରା ସ୍ଥିତ ଖଇରାଚଟ ଗାଁ ପାଳଗଦା ନିକଟରେ 3 ନାବାଳକ ଜଣେ ଶିଶୁ ଚୁଲି ଜଳାଇ ଖେଳୁଥିଲେ। ତେବେ ଅଚାନକ ପାଳଗଦାରେ ନିଆଁ ଲାଗିଯିବାରୁ 4 ଶିଶୁ ଜଳି ଯାଇଥିଲେ।
ଗୁରୁତର ଅବସ୍ଥାରେ 3 ଜଣଙ୍କୁ ବ୍ରହ୍ମପୁର ମେଡିକାଲ ଏବଂ ଜଣଙ୍କୁ କଟକ ଏସ୍ସିବିରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ସେମାନଙ୍କର ମୃତ୍ୟୁ ହୋଇଥିଲା। ଫଳରେ ଖାଲି ହୋଇଯାଇଛି 4 ମାଙ୍କର କୋଳ।
ଗତକାଲି 3 ଜଣଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଥିବା ବେଳେ ଆଜି ଅନ୍ୟ ଜଣଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଗାଁରେ ପୋଲିସ ପ୍ରଶାସନ ପହଞ୍ଚି ଶୋକ ସନ୍ତପ୍ତ ପରିବାରକୁ ସାନ୍ତ୍ୱନା ଦେଇଛନ୍ତି।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଘୋଡ଼ାହାଡ଼ ଡ୍ୟାମ୍ ମୁଖ୍ୟ ରାସ୍ତାରେ ବାଇକ୍ରୁ ଖସି 2 ମୃତ, ଜଣେ ଗୁରୁତର। ମୃତକ କଇଠଖଣ୍ଡି ପଞ୍ଚାୟତ ନୂଆଗଡ଼ ଗାଁର ପ୍ରଶାନ୍ତ ପ୍ରଧାନ ଓ ମଙ୍ଗଳା ପ୍ରଧାନ।
ଆଜି ଘୋଡ଼ାହାଡ଼ ଡ୍ୟାମ୍କୁ ଯାଉଥିବା ବେଳେ ଭାରସାମ୍ୟ ହରାଇ ବାଇକ୍ଟି ପଡ଼ିଯାଇଥିଲା। ଫଳରେ ଘଟଣାସ୍ଥଳରେ ପ୍ରଶାନ୍ତ ଓ ମଙ୍ଗଳାଙ୍କ ମୃତ୍ୟୁ ଘଟିଥିବା ବେଳେ ଅଞ୍ଚଳକୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
5 ଦିନର ବିରତି ପରେ ପୁରୀ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଐତିହ୍ୟ କରିଡରରେ ପୁଣି ଆରମ୍ଭ ହୋଇଛି ଉଚ୍ଛେଦ ପ୍ରକ୍ରିୟା। ଆଜି ଶ୍ରୀମନ୍ଦିର ପଶ୍ଚିମ ଦ୍ୱାର ସମ୍ମୁଖରେ ଥିବା ପଢ଼ିଆରୀ ଭବନକୁ ଭଙ୍ଗାଯାଉଛି।
ଏବେ ସୁଦ୍ଧା ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ 60% ଅଞ୍ଚଳ ଉଚ୍ଛେଦ ହୋଇସାରିଥିବା ବେଳେ ଆଉ ଅଳ୍ପ କିଛି ଘର ପ୍ରଶାସନିକ ଦଖଲକୁ ଯିବାକୁ ବାକି ରହିଛି। କେତେକ ଆଇନଗତ ବିବାଦ ଯୋଗୁଁ ଏହା ବିଳମ୍ବ ହୋଇଥିବା ଜଣାପଡ଼ିଛି।
ତେବେ ଖୁବ୍ ଶୀଘ୍ର ସିଂହଦ୍ୱାର ସମ୍ମୁଖ ଅଞ୍ଚଳ ଭଳି ଅନ୍ୟ ଦ୍ୱାରମାନଙ୍କରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଘୋଷିତ ଐତିହ୍ୟ କରିଡର ନିର୍ମାଣ ଏବଂ ସୌନ୍ଦର୍ଯ୍ୟକରଣ କାମ ଆରମ୍ଭ କରାଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି।
ସ୍ୱର୍ଗଦ୍ୱାର ଉନ୍ନତିକରଣ ପାଇଁ ଉଚ୍ଛେଦ ଆରମ୍ଭ ହୋଇଛି। ପ୍ରାଥମିକ ପର୍ଯ୍ୟାୟରେ ଶ୍ରୀମନ୍ଦିର ପ୍ରଶାସନର ଜମିରେ ଥିବା ଅଣସ୍ୱୀକୃତିପ୍ରାପ୍ତ 4ଟି ବ୍ୟବସାୟିକ ପ୍ରତିଷ୍ଠାନ ଉଚ୍ଛେଦ ହୋଇଛି। ଉଚ୍ଛେଦ ନେଇ ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନ ନୋଟିସ୍ ମଧ୍ୟ ଜାରି କରିଥିଲା।
ପୁରୀ ସ୍ୱର୍ଗଦ୍ୱାରକୁ ଏକ ଅତ୍ୟାଧୁନିକ ଶ୍ମଶାନ ପାଇଁ ରାଜ୍ୟ ସରକାର ଘୋଷଣା କରିଥିବା ବେଳେ ପ୍ରାଥମିକ ପର୍ଯ୍ୟାୟରେ 5 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। ଏହି ଉନ୍ନତିକରଣ କାର୍ଯ୍ୟର ଡିଜାଇନ୍ ଦାୟିତ୍ୱ ଫୋନିକ୍ସ କମ୍ପାନୀକୁ ଦିଆଯାଇଛି।
ରାୟଗଡ଼ା ସହର ନୂଆସାହି ନିକଟରେ ଏକ ନରକଙ୍କାଳ ଉଦ୍ଧାର କରିଛି ରାୟଗଡ଼ା ପୋଲିସ। ସେଠାରୁ ଏକ ମନି ପର୍ସରୁ ସିଆର୍ପିଏଫ୍ ଫୋର୍ଥ ବାଟାଲିୟନର ନିଖୋଜ ଯବାନ ଧର୍ମଦେବଙ୍କ ଆଧାର କାର୍ଡ ସହ ଦୁଇଟି ବ୍ୟାଗ୍ ଉଦ୍ଧାର କରିଛି ପୋଲିସ।
ଏହି ନରକଙ୍କାଳଟି ଧର୍ମଦେବଙ୍କର ବୋଲି ସନ୍ଦେହ କରାଯାଉଛି। CRPF second commandant S K Thakur ଘଟଣାସ୍ଥଳରେ ପହଞ୍ଚି ଧର୍ମଦେବଙ୍କର ପରିଚୟ ପତ୍ର, ଆଧାର କାର୍ଡ ଏବଂ ଡ୍ରେସ୍କୁ ଚିହ୍ନଟ କରିଛନ୍ତି। ଘଟଣାସ୍ଥଳରେ ରାୟଗଡ଼ା ଏସ୍ପି ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତନାଘନା ଆରମ୍ଭ କରିଛନ୍ତି।
କୋରାପୁଟ ଜିଲ୍ଲା ପଟାଙ୍ଗୀ ଥାନା ଅନ୍ତର୍ଗତ ତୁମ୍ବିଗୁଡ଼ା ପାନବାଡ଼ି ଅଞ୍ଚଳରେ ମାଓ କ୍ୟାମ୍ପ ଠାବ ହୋଇଛି। ଏସ୍ଓଜି ଓ ବିଏସ୍ଏଫ୍ର ମିଳିତ କମ୍ବିଂ ଅପରେସନ ବେଳେ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ ହୋଇଛି।
13 ଏୟାର ବୋମା, ଗୋଟିଏ ଗ୍ରେନେଡ୍, ଦୁଇଟି ବନ୍ଧୁକ, ମାଓ ପୁସ୍ତକ ସମେତ ବହୁ ମାଓ ସାମଗ୍ରୀ ଜବତ କରାଯାଇଛି। ଏନେଇ କୋରାପୁଟ ଏସ୍ପି ମୁକେଶ କୁମାର ଭାମୁ ଏବଂ 195 ବାଟାଲିୟନର କମାଣ୍ଡୋ ଏକେ ଉପାଧ୍ୟାୟ ସୂଚନା ଦେଇଛନ୍ତି।
ଗାଧୋଇବାକୁ ଯାଇ ବୈତରଣୀ ନଦୀର ଉତ୍ତର ବାହିନୀ ଘାଟରେ ବୁଡ଼ି ଯୁକ୍ତ ଦୁଇ ଛାତ୍ରଙ୍କ ମୃତ୍ୟୁ ହୋଇଛି। ମୃତ ଛାତ୍ର ହେଲେ ଭଦ୍ରକ ଦେଉଳି ଆନନ୍ଦପୁର ଗ୍ରାମର ଅଶ୍ୱିନୀ କୁମାର ନାୟକ।
ଖବର ପାଇ ସ୍ଥାନୀୟ ଗ୍ରାମବାସୀ ଖୋଜାଖୋଜି କରିବା ପରେ ତାଙ୍କୁ ନଦୀରୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ମହିଳା ସଶକ୍ତିକରଣରେ ଦୃଢ଼ ବିଶ୍ୱାସ କରିଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରେ ଇଣ୍ଡିଆନ୍ ଏକ୍ସପ୍ରେସ୍ ପକ୍ଷରୁ ଆୟୋଜିତ ହୋଇଥିବା ଦେବୀ ସମ୍ମାନ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଯୋଗଦେଇ ଏହା କହିଛନ୍ତି। ବରିଷ୍ଠ ସାମ୍ବାଦିକ ପ୍ରଭୁ ଚାୱଲାଙ୍କ ମହିଳା ସଶକ୍ତିକରଣର ପ୍ରଶ୍ନର ଉତ୍ତର ଦେଇ ସେ ଏହା କହିଛନ୍ତି।
ବିଜୁବାବୁ ପଞ୍ଚାୟତ ରାଜରେ ମହିଳାଙ୍କ ଲାଗି ସଂରକ୍ଷଣ ବ୍ୟବସ୍ଥା କରିଥିଲେ। ଏହାକୁ ଅନୁସରଣ କରି ମହିଳାଙ୍କୁ 50% ସଂରକ୍ଷଣ ଦେଇଛି ବିଜେଡି। ଲୋକସଭା ନିର୍ବାଚନରେ ବିଜେଡି ଏକ ତୃତୀୟାଂଶ ମହିଳାଙ୍କୁ ପ୍ରାର୍ଥୀ କରିଥିବା କହିଛନ୍ତି ନବୀନ।
ବୁଲେଟିନରେ ସମୟ ହୋଇଛି ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। ଭୁବନେଶ୍ୱର ସ୍ଥିତ ଘାଟିକିଆ ନିକଟରେ ଥିବା ଜଙ୍ଗଲରୁ ଝୁଲନ୍ତା ଅବସ୍ଥାରେ ବୃଦ୍ଧଙ୍କର ମୃତଦେହ ଉଦ୍ଧାର ହୋଇଛି। ମୃତକ ବରମୁଣ୍ଡା ଗୋଦାମ ସାହିର ବୁଧିଆ ଗୌଡ଼ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ଖଣ୍ଡଗିରି ଥାନା ପୋଲିସ ପହଞ୍ଚି ମୃତଦେହକୁ ଜବତ କରି ତଦନ୍ତ ଆରମ୍ଭ କରିଛି।
ନୂଆପଡ଼ା ଜିଲ୍ଲା ସିନାପାଲି ଥାନା କପାସି ନିକଟ ଧାଙ୍ଗୁରୀନାଳ ମୁହାଣରୁ ନବଜାତ ଶିଶୁକନ୍ୟାର ମୃତଦେହ ଉଦ୍ଧାର ହୋଇଛି। ତେବେ ଶିଶୁଟିର ମୃତଦେହ କିଏ ଫୋପାଡ଼ିଲା ତାକୁ ଛାନଭିନ କରୁଛି ପୋଲିସ।
ଆଜି ଭୋରୁ ସ୍ଥାନୀୟ ଲୋକେ ନବଜାତ ଶିଶୁକନ୍ୟାର ମୃତଦେହ ପଡ଼ିଥିବା ଦେଖି ସିନାପାଲି ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ରାମଚନ୍ଦ୍ରପୁର ଥାନା ଏସ୍ଆଇଙ୍କ ବିରୋଧରେ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଅଭିଯୋଗ ହୋଇଛି। ଘଟଣାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ଘଟଣାର ତଦନ୍ତ କରି ଏସ୍ପିଙ୍କୁ ରିପୋର୍ଟ ପ୍ରଦାନ କରିବେ ବୋଲି କହିଛନ୍ତି ତଦନ୍ତକାରୀ ଅଫିସର।
ଚୋରା ବାଲି ଚାଲାଣ ଅଭିଯୋଗରେ ଜଣେ ଟ୍ରାକ୍ଟର ମାଲିକଙ୍କୁ ମାଡ଼ ମାରିବା ସହ ସମ୍ପୃକ୍ତ ଏଏସ୍ଆଇ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଛି। ଏନେଇ ସମ୍ପୃକ୍ତ ଟ୍ରାକ୍ଟର ମାଲିକ କେନ୍ଦୁଝର ଏସ୍ପିଙ୍କ ନିକଟରେ ଅଭିଯୋଗ କରିଥିଲେ।
ଗରିବ ଶ୍ରେଣୀର ପିଲାଙ୍କୁ ମାଗଣା ଶିକ୍ଷା ପ୍ରଦାନ କରିବ ଛତ୍ରପୁର ୟୁରୋ କିଡ୍ ସ୍କୁଲ। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଏପରି କିଛି କହିଛନ୍ତି Shakti and education and charitable ଟ୍ରଷ୍ଟର ଅଧ୍ୟକ୍ଷ ରଞ୍ଜନ କୁମାର ମହାପାତ୍ର ଏବଂ ସ୍କୁଲ ପ୍ରିନ୍ସିପାଲ ସସ୍ମିତା ମହାପାତ୍ର।
ସଭିଙ୍କ ପାଇଁ ସମାନ ଶିକ୍ଷା ବ୍ୟବସ୍ଥା ହେବା ଦରକାର। ହେଲେ ଅର୍ଥ ଅଭାବରୁ କିଛି ଗରିବ ଶ୍ରେଣୀର ପରିବାରର ପିଲାମାନେ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ତେଣୁ କିପରି ଗରିବ ପିଲାମାନେ ଏଥିରୁ ବାଦ ପଡ଼ିବେ ନାହିଁ, ସେଥିପାଇଁ ୟୁରୋକିଡ୍ ସ୍କୁଲ ତରଫରୁ ଏପରି ପଦକ୍ଷେପ ଗ୍ରହଣ କରାଯାଇଛି।
2019 ଶିକ୍ଷାବର୍ଷରେ ଶିକ୍ଷାର ଆଧୁନିକରଣ ଏବଂ ଜଗତୀକରଣ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବାଙ୍ଗାଲୁରୁରେ ଆୟୋଜିତ କାର୍ଯ୍ୟକ୍ରମରେ ୟୁରୋ କିଡ୍ସ ସ୍କୁଲକୁ ପୁରସ୍କୃତ କରାଯାଇଛି। ଏଣୁ ଗଞ୍ଜାମ ଜିଲ୍ଲାର ଯେତେକ ଗରିବ ଶ୍ରେଣୀର ପିଲା ଅଛନ୍ତି, ସମସ୍ତଙ୍କୁ ମାଗଣାରେ ଶିକ୍ଷା ପ୍ରଦାନ କରାଯିବ ବୋଲି କହିଛନ୍ତି ୟୁରୋ କିଡ୍ସ ସ୍କୁଲର ପ୍ରିନ୍ସିପାଲ।
ଭିଜିଲାନ୍ସ ଜାଲରେ ସମ୍ବଲପୁର ମହାନଗର ନିଗମର ଅମିନ ପ୍ରସନ୍ନ କୁମାର ପରିଡ଼ା। ଗୋପାଳ ମାଳର ଜଣେ ମହିଳାଙ୍କଠାରୁ 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ପ୍ରସନ୍ନ।
ମହାନଗର ନିଗମ ଅଧୀନରୁ ଘରର ନକ୍ସା ଅନୁମୋଦନ ପାଇଁ ପ୍ରସନ୍ନ ଲାଞ୍ଚ ନେଉଥିଲେ। ତାଙ୍କ ନିକଟରୁ ଲାଞ୍ଚ ଟଙ୍କା ଜବତ କରିବା ସହ ତାଙ୍କ ବାସଭବନରେ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ ବିଭାଗ।
ନକଲି ଲାଇସେନ୍ସରେ ଗାଡ଼ି ଚଳାଉଥିବା ଦୁଇ ଡ୍ରାଇଭରକୁ ଗିରଫ କରିଛି ବଡ଼ବିଲ ପୋଲିସ। ଗିରଫ ଡ୍ରାଇଭର ହେଲେ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଅଞ୍ଚଳର ଜଗନ୍ନାଥ ଲୋହାର ଏବଂ ବଣ୍ଡମୁଣ୍ଡା ଅଞ୍ଚଳର ରାଜେନ୍ଦ୍ର ସୁରିନ।
ଉଭୟ ଡ୍ରାଇଭର 1500 ଟଙ୍କା ଦେଇ ପାଟଣା ଥାନା ଅନ୍ତର୍ଗତ ମଲ୍ଲିପୋଷି ଗାଁର ଏକ କମ୍ପ୍ୟୁଟର ଦୋକାନରୁ ଏହି ନକଲି ଡ୍ରାଇଭିଂ ଲାଇସେନ୍ସ ତିଆରି କରାଇଥିଲେ। କିଛିଦିନ ପୂର୍ବରୁ ବଡ଼ବିଲ ପୋଲିସ ଏହି ନକଲି ଲାଇସେନ୍ସ ତିଆରି କରୁଥିବା ର୍ୟାକେଟ୍ର ପର୍ଦ୍ଦାଫାଶ କରିବା ସହିତ ଏହି ଦୋକାନର ମାଲିକ ଲୁଲୁ, କମ୍ପ୍ୟୁଟର ଦୋକାନର ମାଲିକ ସୁଶାନ୍ତ କୁମାର ବେଶକୁ ଗିରଫ କରିଥିଲା।
ଏହା ସହିତ ସେଠାରୁ ନକଲି ଡିଏଲ୍ ବନାଇବା ମେସିନ୍, କମ୍ପ୍ୟୁଟର, ବହୁ ନକଲି ଡିଏଲ୍ ଏବଂ ଏକ ମୋବାଇଲ ଫୋନ୍ ଜବତ କରିଥିଲା ପୋଲିସ। ତେବେ ଗୋଟିକ 1500 ଟଙ୍କା ଲେଖାଏଁ 700ରୁ ଉର୍ଦ୍ଧ୍ୱ ନକଲି ଡିଏଲ୍ ବିକ୍ରି ହୋଇଥିବା ଜଣାପଡ଼ିଛି।
11 ଦଫା ଦାବି ନେଇ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ସୁବର୍ଣ୍ଣପୁର ଜିଲ୍ଲା ଶାଖା ପକ୍ଷରୁ ଆନ୍ଦୋଳନ କରାଯାଇଛି। 11 ଦଫା ଦାବି ସମ୍ମିଳିତ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ ସଂଘର କର୍ମକର୍ତ୍ତା ଓ ଶିକ୍ଷକମାନେ।
ବିଶେଷ କରି ମହଙ୍ଗା ଭତ୍ତା ଜାନୁଆରୀ 2019 ପରିବର୍ତ୍ତେ ଜୁଲାଇ 1ରୁ ଲାଗୁ କରିବା, ସପ୍ତମ ବେତନ ପ୍ରଦାନରୁ ବାକି ଥିବା 50% ବକେୟା ତୁରନ୍ତ ପ୍ରଦାନ ଭଳି 11 ଗୋଟିଏ ପ୍ରମୁଖ ଦାବି ରହିଛି। ଶୀଘ୍ର ଦାବି ପୂରଣ ନହେଲେ ଆଗକୁ ଜୋରଦାର ଆନ୍ଦୋଳନ କରିବାକୁ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ଭୁବନେଶ୍ୱରରେ 12 ଜଣ ମହିଳାଙ୍କୁ ଇଣ୍ଡିଆନ୍ ଏକ୍ସପ୍ରେସ୍ ପକ୍ଷରୁ ଆୟୋଜିତ ଦେବୀ ସମ୍ମାନ ଦିଆଯାଇଛି। କଳା, ସେବା, କ୍ରୀଡ଼ା, ସମାଜସେବା, ପରିବେଶ କ୍ଷେତ୍ରରେ ଅତୁଳନୀୟ ଅବଦାନ ଓ ସମର୍ପଣ ଲାଗି ରାଜ୍ୟର ପ୍ରତିଭାଶାଳୀ ମହିଳାଙ୍କୁ ସମ୍ମାନିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଭତ୍ତା ଟଙ୍କାରୁ ବଞ୍ଚିତ ହୋଇ ବରଗଡ଼ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ବୀରମାଳ ଗାଁ ଲୋକେ। ଗାଁର ଅସହାୟ ବୃଦ୍ଧ ବୃଦ୍ଧା ଏବଂ ବିଧବା ମହିଳାମାନଙ୍କୁ ଭତ୍ତା ମିଳୁନଥିବା ଅଭିଯୋଗ ହୋଇଛି।
ଏନେଇ ବାରମ୍ବାର ପଞ୍ଚାୟତ କାର୍ଯ୍ୟାଳୟରେ ଅଭିଯୋଗ କଲେ ସୁଦ୍ଧା କିଛି ଲାଭ ହେଉନାହିଁ। ଫଳରେ ଆଜି ବାଧ୍ୟ ହୋଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି ଗାଁ ଲୋକେ। ତେବେ ଯଥାଶୀଘ୍ର ସେମାନଙ୍କୁ ଭତ୍ତା ଟଙ୍କା ଯୋଗାଇ ଦିଆଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଆଠପଡ଼ାରୁ ଜଣେ ଶିକାରୀକୁ ଗିରଫ କରିଛି ବନ ବିଭାଗ। ଶିକାରୀ ନିକଟରୁ ଏକ ବନ୍ଧୁକ ସହ 50 କେଜି ମାଂସ ଜବତ କରିଛି ବନ ବିଭାଗ।
ଶିମିଳିପାଳରୁ ଶିକାର କରି ଫେରୁଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ବନ ବିଭାଗ ଚଢ଼ାଉ କରିଥିଲା। ତେବେ ଜଣକୁ ଗିରଫ କରିଥିବା ବେଳେ 7 ଜଣ ଶିକାରୀ ଫେରାର ହୋଇଥିବା ବନ ବିଭାଗ କହିଛନ୍ତି।
ଶ୍ରମିକଙ୍କୁ ନିଯୁକ୍ତି ଗ୍ୟାରେଣ୍ଟି ଦାବିରେ କେନ୍ଦୁଝର ଯୋଡ଼ା ଖଣି ଉପନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ଘେରାଉ କଲା ଏଆଇଟିୟୁସି। ଜିଲ୍ଲାରେ ଅଧିକାଂଶ ଖଣି ବିଭିନ୍ନ କାରଣରୁ ବନ୍ଦ ପଡ଼ିଛି। ଫଳରେ ଶ୍ରମିକଙ୍କର ପରିବାର ପୋଷଣ କରିବା କାଠିକର ପାଠ ହୋଇପଡ଼ିଛି।
ଇତିମଧ୍ୟରେ ସରକାର ଜିଲ୍ଲାର 10ଟି ଖଣିକୁ ଚଢ଼ା ଦରରେ ନିଲାମ କରିଛନ୍ତି। ଫଳରେ ଏହା ଅଧିକ ଦିନ ଧରି ଚାଲିବା ନେଇ ସନ୍ଦେହ ସୃଷ୍ଟି ହୋଇଛି। ତେବେ ଦାବି ପୂରଣ ନହେଲେ ଆନ୍ଦୋଳନ କରିବାକୁ ଧମକ ଦେଇଛି ଏଆଇଟିୟୁସି।
କଟକ ଜିଲ୍ଲା ନିଆଳି ତହସିଲ କାର୍ଯ୍ୟାଳୟରେ ଭୟଙ୍କର ଅଗ୍ନିକାଣ୍ଡ। ଆଜି ଭୋର ଅଗ୍ନିକାଣ୍ଡ ଘଟି ତହସିଲ କାର୍ଯ୍ୟାଳୟର ଲକ୍ଷାଧିକ ଟଙ୍କାର କମ୍ପ୍ୟୁଟର ସହିତ ଫାଇଲ୍ ପୋଡ଼ି ପାଉଁଶ ହୋଇଯାଇଛି।
ଘଟଣାସ୍ଥଳରେ ନିଆଳି ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ତେବେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି।
ରାଜ୍ୟ ସରକାରଙ୍କର ବିଭିନ୍ନ ନୀତିକୁ ବିରୋଧ କରି ସମ୍ବଲପୁରରେ ନିଖିଳ ଓଡ଼ିଶା ଠିକାଦାର ମହାସଂଘର ଏକ ବୈଠକ ଆୟୋଜିତ ହୋଇଛି। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ତେବେ ଦାବି ପୂରଣ ନହେଲେ ଆନ୍ଦୋଳନ ପାଇଁ ଧମକ ଦେଇଛି ସଂଘ।
ରାଜ୍ୟରେ ହେଉଥିବା 75% କାମ ରାଜ୍ୟ ବାହାରର ଠିକାଦାରକୁ ପ୍ରଦାନ କରୁଛନ୍ତି ରାଜ୍ୟ ସରକାର। ଏହାକୁ ବନ୍ଦ କରିବାକୁ ଦାବି କରିଛି ସଂଘ। ରାଜ୍ୟରେ ଥିବା 50,000ରୁ ଉର୍ଦ୍ଧ୍ୱ ଠିକାଦାରଙ୍କୁ କାମ ଦିଆନଗଲେ କେମିତି ସେମାନେ ଚଳିବେ ବୋଲି ପ୍ରଶ୍ନ କରିଛି ସଂଘ।
ବାଲେଶ୍ୱର ଜିଲ୍ଲା ଖଇରା ତହସିଲ ଅଧୀନ ସାରିସୁଆ ପାହାଡ଼ରେ 144 ଧାରା ଥିବା ବିଭିନ୍ନ ଖଣିରେ କଟକ କ୍ରାଇମବ୍ରାଞ୍ଚର ଏକ ଟିମ୍ର ଚଢ଼ାଉ। 5 ଜଣ ଖଣି ମାଫିଆଙ୍କୁ ଗିରଫ କରିବା ସହିତ ଗୋଟିଏ ଟ୍ରକ୍ ସମେତ ଦୁଇଟି ଟ୍ରାକ୍ଟର ଜବତ କରିଛି ଟିମ୍।
ସାରିସୁଆ ପାହାଡ଼ରେ 144 ଧାରା ଲାଗୁ ସତ୍ତ୍ୱେ ଖଇରା ଆର୍ଆଇ ଓ ଜିଲ୍ଲା ପ୍ରଶାସନକୁ ହାତ କରି ଖଣି ମାଫିଆମାନେ ବେଆଇନ ଭାବେ ରାତି ଅଧିଆ ପଥର ଉତ୍ତୋଳନ କରି ଆସୁଥିଲେ। ଖବର ପାଇ କ୍ରାଇମବ୍ରାଞ୍ଚ ଟିମ୍ ଆସି ଏହି ଖଣି ମାଫିଆକୁ ଗିରଫ କରିଛି।
ବାଲେଶ୍ୱର ଜିଲ୍ଲା ସୋର ସେବା ସମବାୟ ସମିତିକୁ ସିଲ୍ କରିଛି ଜିଲ୍ଲା ପ୍ରଶାସନ। ସମିତିରେ ଧାନ କିଣା ବିକାରେ ଦୁର୍ନୀତି ହୋଇଥିବା ନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ ଚାଷୀ।
ଚାଷୀଙ୍କ ଅଭିଯୋଗ ଆଧାରରେ ପୌର ପରିଷଦ ଅଧିକାରୀଙ୍କ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳ। ମାତ୍ର ତଦନ୍ତରେ ସୋସାଇଟି ଅଫିସର ମହେଶ୍ୱର ଭୋଇ ସାହାଯ୍ୟ ନ କରିବାରୁ ଏହିପରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଜିଲ୍ଲାପାଳ।
କଟକ ସଦର ଥାନା ଅନ୍ତର୍ଗତ ନୂଆଗଡ଼ ଗାଁରେ ବାବା ବାଲୁଙ୍କେଶ୍ୱରଙ୍କ ଜମିକୁ ନେଇ ଗୋଷ୍ଠୀ ସଂଘର୍ଷ। ବ୍ରାହ୍ମଣ ପରିବାର ପକ୍ଷରୁ ବାରିକ ପରିବାରକୁ ଠେଙ୍ଗାରେ ଆକ୍ରମଣ କରିବା ସହିତ ସେମାନଙ୍କର ଘର ଭାଙ୍ଗି ଦେଇଥିବା ଭଳି ସଙ୍ଗୀନ ଅଭିଯୋଗ ହୋଇଛି।
ଆକ୍ରମଣର ଶିକାର ହୋଇଥିବା ବାରିକ ପରିବାର ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସଦର ଥାନା ପୋଲିସ ପହଞ୍ଚି ବୁଝାସୁଝା କରିଥିବା ବେଳେ ଆକ୍ରମଣକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
କଇଁଛ ସୁରକ୍ଷା ଆଳରେ ମତ୍ସ୍ୟଜୀବୀଙ୍କ ଉପରେ ଅସାଧୁ ଜଙ୍ଗଲ ବିଭାଗ କର୍ମଚାରୀଙ୍କର ଦାଦାଗିରି। ଆନ୍ଦୋଳନ ପାଇଁ ନିଖିଳ ଓଡ଼ିଶା ମତ୍ସ୍ୟ ଉତ୍ପାଦକ ମହାସଂଘର ଚେତାବନୀ।
ପ୍ରତ୍ୟେକ ବର୍ଷ କଇଁଚ ସୁରକ୍ଷା ପାଇଁ 6 ମାସ ମାଛ ମାରିବା ଉପରେ ସରକାର କଟକଣା ଜାରି କରିଥାନ୍ତି। କଟକଣା ଜାରି ସମୟରେ କଇଁଚ ସୁରକ୍ଷା ପାଇଁ ନିୟୋଜିତ କର୍ମଚାରୀମାନେ ମତ୍ସ୍ୟଜୀବୀଙ୍କ ଉପରେ ଜୁଲମ କରୁଥିବାର ଅଭିଯୋଗ କରିଛି ନିଖିଳ ଓଡ଼ିଶା ମତ୍ସ୍ୟ ଉତ୍ପାଦକ ମହାସଂଘ।
ସିଜ୍ ବୋଟ୍ ଓ ବୋଟ୍ କର୍ମଚାରୀଙ୍କ ଉପରେ ହୋଇଥିବା ମାମଲାର ପ୍ରତ୍ୟାହାର କରିବା, ଦୁର୍ନୀତିଗ୍ରସ୍ତ ଜଙ୍ଗଲ କର୍ମଚାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଏବଂ ବଇଁଆ ମାଧ୍ୟମରେ ନିଷିଦ୍ଧାଞ୍ଚଳର ସୀମା ନିର୍ଦ୍ଧାରଣ ପାଇଁ ତୁରନ୍ତ ପଦକ୍ଷେପ ନେବାକୁ ସାମ୍ବାଦିକ ସମ୍ମିଳନୀରେ ଦାବି କରିଛି ମହାସଂଘ। ନଚେତ୍ ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯିବ ବୋଲି ମହାସଂଘ ଚେତାବନୀ ଦେଇଛି।
ବୁଲେଟିନରେ ସମୟ ହୋଇଛି ଆଉ ଏକ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। ଆସନ୍ତା 24 ଘଣ୍ଟା ଯାଏଁ ରାଜ୍ୟରେ ମେଘୁଆ ପାଗ। ଉତ୍ତର ଉପକୂଳ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ସହିତ କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ପାଣିପାଗ କେନ୍ଦ୍ର ସୂଚନା ଦେଇଛି।
ଏହା ସହ 30ରୁ 40 କିଲୋମିଟର ବେଗରେ ପବନ ବହିବା ସହ ସ୍ଥାନେ ସ୍ଥାନେ ବିଜୁଳି ଘଡ଼ଘଡ଼ି ମାରିବା ନେଇ ସତର୍କ ସୂଚନା ଜାରି କରିଛି ବିଭାଗ। ବର୍ଷା ଛାଡ଼ିବା ପରେ ତାପମାତ୍ରା କମିବା ସହ ଅନେକ ଜିଲ୍ଲାରେ ଘନ କୁହୁଡ଼ି ହେବା ନେଇ ସୂଚନା ଦିଆଯାଇଛି।
ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ନେଉଳପୁର ଗାଁରେ ସତ୍ୟନାରାୟଣ ବେହେରାଙ୍କର ଝିଅ ରୋଜାଲିନ ବେହେରା ଓଏଏସ୍ ପାଇବା ପରେ ତାଙ୍କୁ ବିଭିନ୍ନ ମହଲରେ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ଓଡ଼ିଶା ପ୍ରଶାସନିକ ସେବା ର୍ୟାଙ୍କ 120ରେ ଅଛନ୍ତି ରୋଜାଲିନ।
ବ୍ରହ୍ମପୁରରେ ଆରଡିସିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରଗତିଶୀଳ ଓ ଗଣତାନ୍ତ୍ରିକ ସଂଗଠନ ମଞ୍ଚ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସହରରେ ବହୁ ନର୍ସିଂହୋମ ଗଢ଼ି ଉଠିଥିବା ବେଳେ ମୋଟା ଅଙ୍କର ଅର୍ଥ ନେଇ ରୋଗୀ ଚିକିତ୍ସା କରାଯାଉଥିବା ଅଭିଯୋଗ ହୋଇଛି।
କଟକ ଚୌଦ୍ୱାର ଟାଉନ୍ ହଲ୍ରେ ବସନ୍ତ ଉତ୍ସବ 2020 ମହାସମାରୋହରେ ପାଳିତ ହୋଇଯାଇଛି। କଟକ ଓଡ଼ିଶା ସାମ୍ବାଦିକ ସଂଘ ଏବଂ ଟାଙ୍ଗୀ ଚୌଦ୍ୱାର ଓଡ଼ିଶା ସାମ୍ବାଦିକ ସଂଘ ପକ୍ଷରୁ ଏହି ଉତ୍ସବ ପାଳିତ ହୋଇଥିଲା।
ଏଥିରେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ବହୁ ବିଶିଷ୍ଟ ବ୍ୟକ୍ତି ଅନୁଷ୍ଠାନକୁ ସମ୍ବର୍ଦ୍ଧିତ କରାଯାଇଥିଲା।
ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସୁବର୍ଣ୍ଣପୁର ପକ୍ଷରୁ ସୋନପୁରରେ ଏକ ବୁଦ୍ଧିଜୀବୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଭାରତବର୍ଷ ପାଇଁ ନାଗରିକତା ସଂଶୋଧନ ଅଧିନିୟମର ଆବଶ୍ୟକତା ବିଷୟକୁ ନେଇ ଏହି ବୁଦ୍ଧିଜୀବୀମାନେ ନିଜ ନିଜର ମତ ରଖିଥିଲେ।
ପାରାଦୀପ ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ବିଧାୟକ ସମ୍ବିତ ରାଉତରାୟ ଯୋଗଦେଇ ଶିକ୍ଷାର ଉନ୍ନତି ନ ଘଟିଲେ ସମାଜର ଉନ୍ନତି ଅସମ୍ଭବ କହିଥିଲେ।
ଶିକ୍ଷାକୁ ଆଗକୁ ନେବାକୁ ହେଲେ ତାର ପାରିପାର୍ଶ୍ୱିକ ଅବସ୍ଥା ଏବଂ ଭିତ୍ତିଭୂମି ସୁଦୃଢ଼ ହେବା ଆବଶ୍ୟକ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଶେଷରେ ପୂର୍ବରୁ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ।
କରୋନା ଭାଇରସକୁ ନେଇ ସମ୍ବଲପୁର ଭାରତ ବିକାଶ ପରିଷଦ ପକ୍ଷରୁ ଏକ ସଚେତନତା ସଭା ଆୟୋଜିତ ହୋଇଛି। ଏଥିରେ ଅବସରପ୍ରାପ୍ତ ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ପଞ୍ଚାନନ ନାୟକ ଯୋଗଦେଇ ଲୋକଙ୍କୁ କରୋନା ଭାଇରସ ସମ୍ପର୍କରେ ସଚେତନ କରାଇଥିଲେ।
ତେବେ କୌଣସି ଲକ୍ଷଣ ପରିଲକ୍ଷିତ ହେଲେ ସଙ୍ଗେ ସଙ୍ଗେ ଡାକ୍ତରଙ୍କ ସହିତ ପରାମର୍ଶ କରିବାକୁ ସେ କହିଛନ୍ତି। ଏହି ସଚେତନତା କାର୍ଯ୍ୟକ୍ରମରେ ପରିଷଦର ସମ୍ବଲପୁର ଶାଖାର ସଭାପତିଙ୍କ ସମେତ ପରିଷଦର ସମସ୍ତ ସଭ୍ୟମାନେ ଉପସ୍ଥିତ ଥିଲେ।
କଟକ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ସଇନ୍ଦା ଉଚ୍ଚ ବିଦ୍ୟାଳୟର 1983 ବ୍ୟାଚ୍ ବନ୍ଧୁମିଳନ ଉତ୍ସବ ପ୍ରତାପନଗରୀ ସ୍ଥିତ ମା ଧାକୁଳେଇ ପୀଠରେ ଅନୁଷ୍ଠିତ ହୋଇଛି। ଦୀର୍ଘ ବର୍ଷ ପରେ ପରସ୍ପରକୁ ପାଖରେ ପାଇ ବେଶ୍ ଭାବବିହ୍ୱଳ ହୋଇପଡ଼ିଥିଲେ ସଭିଏଁ।
କଟକ ଜିଲ୍ଲା ସଦର ବ୍ଲକ ଗୋପାଳ ସ୍ମୃତି ବିଦ୍ୟାପୀଠରେ 2005 ବ୍ୟାଚ୍ର ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବିରିଡ଼ି ବ୍ଲକ ଦରଡ଼ା ପଞ୍ଚାୟତ ରତ୍ନବଟରେ ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଏଥିରେ 100 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ଏକ ସଭାରେ ଆୟୋଜନ କରାଯାଇଥିଲା। ଆଗାମୀ ଦିନରେ ପରସ୍ପରକୁ ସାହାଯ୍ୟ ସହଯୋଗର ହାତ ବଢ଼ାଇବା ସହ ଉତ୍ତମ ସମାଜ ଗଠନ କରିବା ପାଇଁ ସଂକଳ୍ପ ନେଇଥିଲେ ଛାତ୍ରଛାତ୍ରୀ।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ବିଜୟ ପଦ୍ମନାଭପୁର ଶାସନରେ ପୀତାମ୍ବରୀ ଦେବୀ ପ୍ରସାଦ ପ୍ରତିଷ୍ଠା ଉତ୍ସବ ଆରମ୍ଭ ହୋଇଯାଇଛି। ଏହି ଅବସରରେ ଜଳଯାତ୍ରୀ ଦୀକ୍ଷା ଗ୍ରହଣ, ବନଯୋଗ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ବାଲେଶ୍ୱର ଜିଲ୍ଲା ଉପଦା ବ୍ଲକ ସାନ୍ତରଗଡ଼ିଆ ମାର୍ଚ୍ଚ 27ରୁ 29 ତାରିଖ ପର୍ଯ୍ୟନ୍ତ ଆମ ମହୋତ୍ସବ ଅନୁଷ୍ଠିତ ହେବ। ଏନେଇ ଆଜି ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି।
3 ଦିନ ଧରି ଆୟୋଜିତ ହେବାକୁ ଥିବା ଏହି ମହୋତ୍ସବରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏଥିରେ ବିଭିନ୍ନ ସ୍ଥାନରୁ କଳାକାର ଯୋଗଦେଇ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବେ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି।
ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ହାଲଚାଲ ଏବଂ ଫିଡିଂ ଇଣ୍ଡିଆର ମିଳିତ ସହଯୋଗରେ ହାପି ଫ୍ରିଜ୍ ସେବା ଆରମ୍ଭ କରାଯାଇଛି। ବଳକା ଖାଦ୍ୟ ତଥା ସ୍ୱେଚ୍ଛାକୃତ ଭାବେ ମିଳିଥିବା ଖାଦ୍ୟକୁ ଯେ କେହି ବି ମାଗଣାରେ ଖାଇପାରିବେ।
ଭୋକିଲା ଲୋକଙ୍କୁ ଦାନା ଦେବ ଏହି ହାଫ୍ ଫ୍ରିଜ୍। ବଳକା ଖାଦ୍ୟ ସଂଗ୍ରହ ପାଇଁ ମଧ୍ୟ ଦୁଇଟି ଫୋନ୍ ନମ୍ବର 7008154051, 7978046447 ଜାରି ହୋଇଛି। ପର୍ଯ୍ୟାୟକ୍ରମେ ବଡ଼ବିଲର ଅନ୍ୟ ସ୍ଥାନରେ ଏହି ସେବା ଆରମ୍ଭ ହେବ ବୋଲି ଅନୁଷ୍ଠାନ ପକ୍ଷରୁ କୁହାଯାଇଛି।
ଆଦିବାସୀ ଫୁଟବଲ ପ୍ରତିଯୋଗିତା ଏସ୍ଡିସି କପ୍ 2020 ପାଇଁ କୋରାପୁଟ ଜିଲ୍ଲାରୁ 40 ଜଣ ଖେଳାଳି ଚୟନ ହୋଇଛନ୍ତି। ଆଜି 20 ଜଣ ପୁରୁଷ, 20 ଜଣ ମହିଳା ଖେଳାଳିଙ୍କୁ କନ୍ଧମାଳ ପଠାଯାଇଛି।
ସ୍ଥାନୀୟ ପୋଲିସ ପରେଡ ପଡ଼ିଆରେ ଚୟନ ପ୍ରକ୍ରିୟା କରାଯାଇଥିଲା। ବିଧାୟକ ରଘୁରାମ ପଡ଼ାଲ ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଫେବୃଆରୀ 25ରେ କନ୍ଧମାଳ ଏବଂ କୋରାପୁଟ ଦଳ ମଧ୍ୟରେ ଫୁଟବଲ ମ୍ୟାଚ୍ ହେବ।
ସମୟ ହୋଇଛି, ବୁଲେଟିନକୁ ଏଠି ରଖୁଛୁ।
ନମସ୍କାର।